କିଏ? କିଛି କହୁନ ଯେ, କିଏ ତମେ?
ବୋଧହୁଏ କାଲି ମୁଁ ୟାଙ୍କ ସହିତ ଦେଖା ହେବା କଥା ୟାଙ୍କର ମନେ ନାହିଁ। କ'ଣ କରିବି ମୁଁ ଏବେ? ବର୍ତ୍ତମାନ ତ କେହି ନାହାନ୍ତି ଏ ରୁମ୍ରେ। ମୁଁ କହିଦେବି ଯେ ମୁଁ ତୁଳସୀ ବୋଲି।
ତୁ ବିଶ୍ୱାସ କରିପାରିବୁନି ମମତା, ଯେତେବେଳେ ସେ ମୋ ମୁହଁରୁ ଆମ ତୁଳସୀ ନାଁ ଶୁଣିଲା, ସେତେବେଳେ ସେ କହିଲା ସେ ନାଁଟା ତାକୁ ଭାରି ଚିହ୍ନା ଚିହ୍ନା ଲାଗୁଛି ବୋଲି।
ନା ନା, ଏଠି ଯଦି ପୁଣି ଥରେ ମୋ ନାଁ ଶୁଣି ଚନ୍ଦନ ମୋତେ ମନେ ପକାଇବାକୁ ଚେଷ୍ଟା କରନ୍ତି, ହଠାତ୍ ପୁଣି ସେଇଦିନ ଭଳି ତାଙ୍କ ପରିସ୍ଥିତି ହେଇଯାଏ, ତାହେଲେ ତ ସବୁ ଗୋଳମାଳ ହେଇଯିବ। କ'ଣ କରିବି ମୁଁ ଏବେ? ଧୀରେ ଧୀରେ କଥା ହେଇ ୟାଙ୍କ ସହିତ ଫ୍ରେଣ୍ଡସିପ୍ କରିବି? ନା, କଥା ହେଲେ ସେଥିରେ ବି ବିପଦ ଅଛି। କାଲି ଭଳି ଯଦି ପୁଣି ଲିସା ଆସି ପହଞ୍ଚିଯାଏ, ତାହେଲେ ସିଏ ତ ମୋ ସ୍ୱର ଶୁଣି ନେବ, ଆଉ ସେ ନିଶ୍ଚୟ ମୋତେ ଚିହ୍ନି ନେବ। ତେଣୁ ବେଟର ହବ ମୁଁ ଯେମିତି ଏ ଘରେ ଅଛି ବରଂ ସେମିତି ରହି ଚନ୍ଦନଙ୍କ ମନ କିଣିବାକୁ ଚେଷ୍ଟା କରିବି।
କ'ଣ ହେଲା, ଏଯାଏଁ କିଛି କହିଲନି ଯେ? ଓ, ତାମାନେ ତମେ କଥା କହିପାରନି, ନୂଆ ଏ ଘର। ଗୁଡ୍, ତମେ ଏଠି ନୂଆ, ମୁଁ ବି ଏଠି ନୂଆ। ତମେ କଥା କହିପାରୁନ, କିନ୍ତୁ ଏଠି ସମସ୍ତେ କହୁଛନ୍ତି ମୋର ପଛ କଥା କିଛି ମନେ ପଡ଼ୁନି। ଆମେ ଦି ଜଣ ସାଙ୍ଗ ହେଇପାରିବା? ଓ, ତମେ କଥା କହିପାରୁନ ପରା। ରାଇଟ୍, ଗୋଟେ କାମ କରିବା, ତମର ଯାହା କହିବାର ଅଛି ଏ କାଗଜ କଲମରେ ଲେଖିଦିଅ, ମୁଁ ବୁଝିଯିବି। Okay, can be friends? ଯଦି ହଁ ତାହେଲେ ଏସ୍ ଲେଖିବ, ଯଦି ନା ତାହେଲେ ନୋ ଲେଖିବ। ଗୁଡ୍, ଜାଣିଥିଲି ତମେ ମୋ ସାଙ୍ଗ ହବ ବୋଲି। ମୋତେ ବି ତମ ସହିତ ସାଙ୍ଗ ହେବା ପାଇଁ ଭଲ ଲାଗିଲା। କାହିଁ କହିଲ?
ଏଠିକି ଯେତେବେଳେ ଯିଏ ଆସିଲେ ମୋ ରିଲେଟିଭ୍ ବୋଲି କହି ମୋତେ ମନେ ପକାଇବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ମୋର କିଛି ମନେ ପଡ଼ୁନି। କିନ୍ତୁ ତମେ ମୋ ରିଲେଟିଭ୍ ବୋଲି ମୋତେ ବାଧ୍ୟ କଲନି। ବେଳେବେଳେ ଇଚ୍ଛା ହେଉଛି କ'ଣ ଜାଣିଛ, ଏମାନଙ୍କ ପାଖରୁ କୁଆଡ଼େ ଚାଲିଯିବା ପାଇଁ। ହଁ, ତମେ ତ ମୋ ସାଙ୍ଗ ହେଇସାରିଲଣି, ଗୋଟେ କଥା ପଚାରିବି, କହିବ? ଏଠି ରହିବା ଉଚିତ ନା ଏଠୁ ଚାଲିଯିବା ଭଲ? ତମର କୁଆଡ଼େ ଯିବା ଉଚିତ ନୁହେଁ, କାରଣ ସମସ୍ତେ ଠିକ୍ କହୁଛନ୍ତି। ଏଇଟା ହିଁ ତମ ଘର। ଗୋଟେ ବଡ଼ ଆକ୍ସିଡେଣ୍ଟ ଯୋଗୁଁ ତମର ସ୍ମରଣ ଶକ୍ତି ହଜିଯାଇଛି, କିନ୍ତୁ ଧୈର୍ଯ୍ୟହରା ହୁଅନି। ତମର ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ଫେରିଆସିବ। କେବଳ ଟିକେ ସମୟ ଦରକାର। ତମେ ସତ କହୁଛ? ମୁଁ ଗୋଟେ ସତ କଥା କହିବି, ତମେ ବହୁତ ଭଲ। ହେଲେ ଏମିତି ସବୁଦିନ ମୁହଁ ଲୁଚେଇ କାହିଁ ରହୁଛ?
ବିଶ୍ୱ, କ'ଣ ହେଇଛି ତମର? ତମେ ମନ ଦୁଃଖ କଲା ଭଳି ଜଣାପଡ଼ୁଛ। କିଛି ଅସୁବିଧା ହେଇଛି କି ତମର? କିଏ କିଛି କହିଲା କି ତମକୁ? ତାହେଲେ ତମେ ମନ ଦୁଃଖ କାହିଁ କରିଛ? କ'ଣ ତମକୁ ଏ ଘରେ ଭଲ ଲାଗୁନି?
ନାଇଁ ଆଶା, ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ହେଇପଡ଼ୁଛି ମାମୁଁ ଆଉ ମୋ ଭଉଣୀ ତୁଳସୀ ପାଇଁ। ଆଶା, ଜଣେ ବାପ ହିସାବରେ ମାମୁଁ ଆଜି ପର୍ଯ୍ୟନ୍ତ ପାଇଛନ୍ତି କ'ଣ? କେତେ ସ୍ୱପ୍ନ ଦେଖିନଥିଲେ ସେ ତାଙ୍କ ଝିଅ ତୁଳସୀ ପାଇଁ। ହେଲେ ଆଜି ସେ ଜଣେ ଅସହାୟ ବାପା। ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚୁଛନ୍ତି ସେ। ସବୁବେଳେ ଚିନ୍ତା କରୁଛନ୍ତି ତାଙ୍କ ଝିଅର ଭବିଷ୍ୟତ କ'ଣ ହବ, ଚନ୍ଦନ ସହିତ ସେ ସୁଖର ସଂସାର କରିପାରିବ କି ନାହିଁ। ଆଉ ଏବେ ଚନ୍ଦନଙ୍କର ସ୍ମରଣ ଶକ୍ତି ଚାଲିଗଲା ପରେ ମାମୁଁଙ୍କର ସେ ଚିନ୍ତା ଆହୁରି 100 ଗୁଣ ବଢ଼ିଯାଇଛି ଆଶା। ଆଉ ମୋ ଭଉଣୀ ତୁଳସୀ, ତା କଥା ବି ଠିକ୍ ସେମିତି। ଭଲ ପାଇ ଜୀବନରେ ସୁଖ ପାଇପାରିଲାନି, ଆଉ ଯେତେବେଳେ ବାହା ହେଇ ସୁଖରେ ସଂସାର କରିବାକୁ ଚାହିଁଲା, ତା ଭାଗ୍ୟ ତାକୁ।
ଭାଉଜଙ୍କର ଏ ଅବସ୍ଥା ପାଇଁ ସବୁଠୁ ବେଶୀ ଦାୟୀ ହେଉଛି ମୁଁ। ସିଏ ହିଁ ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭାଇଙ୍କୁ ବାହା ହେବା ପାଇଁ ମନା କରିଥିଲେ, କିନ୍ତୁ ମୁଁ ହିଁ ତାଙ୍କୁ ବାଧ୍ୟ କରିଥିଲି ଭାଇଙ୍କୁ ବାହା ହେବା ପାଇଁ। ଆଉ ବୋଉକୁ ବି ତାଙ୍କ ବାବଦରେ କହିଥିଲି। ଆଉ ଶେଷରେ ମୋରି ଚେଷ୍ଟା ଯୋଗୁଁ ସେମାନେ ଦି ଜଣ ପରସ୍ପରକୁ ମନ୍ଦିରରେ ବାହା ହେଲେ। ହେଲେ ବିଶ୍ୱ, ମୁଁ କ'ଣ ଜାଣିଥିଲି ଭାଇର ହଠାତ୍ ଏତେ ବଡ଼ ଦୁର୍ଘଟଣା ହବ ବୋଲି? ମୁଁ କ'ଣ ଜାଣିଥିଲି ଭାଉଜ ବାହା ହେଇକିରି ବି ଅବିବାହିତ ଝିଅଙ୍କ ଭଳି ଜୀବନ ବିତେଇବେ? କୁହ ବିଶ୍ୱ, ଏଇ ଚିନ୍ତା ପ୍ରତି ରାତିରେ ମୋ ମନ ବିବେକକୁ ଦଂଶନ କରି ଚାଲିଛି। ମୁଁ ମୋ ନିଜକୁ ଦୋଷ ଦେଇ ଦେଇ ଥକି ପଡ଼ିଲି। ତମେ କୁହ, ଭାଉଜଙ୍କର ଏ ଦୁର୍ଦ୍ଦଶା ପାଇଁ ମୁଁ କ'ଣ ଦାୟୀ?
ନାଇଁ ଆଶା, ତମ ବିଷୟରେ ତୁଳସୀ ପାଖରୁ ମୁଁ ସବୁ ଶୁଣି ସାରିଛି। ତମର କିଛି ବି ଦୋଷ ନାହିଁ, ବରଂ ଚନ୍ଦନଙ୍କ ସହିତ ତୁଳସୀର ବାହାଘର କରାଇ ତମେ ବହୁତ ଭଲ କାମ କରିଛ। ସତରେ ତମର କିଛି ବି ଦୋଷ ନାହିଁ, ବରଂ ଦୋଷ ହେଉଛି ଏ ସମାଜର, ତୁଳସୀର ସଚୋଟ ପଣିଆର, ତା ନୀତି ଆଉ ତା ଆଦର୍ଶର। ଆଶା, ଏ ଦୁନିଆରେ ଭଲ ଲୋକଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସେଇଥିପାଇଁ ମୋ ଭଉଣୀ ତୁଳସୀ ଆଜି କଷ୍ଟ ପାଉଛି। ସେଇଥିପାଇଁ ଅଧିକାର ନଥାଇ ବି ଲିସା ଚନ୍ଦନଙ୍କ ଉପରେ ଜୋର ଜବରଦସ୍ତି ଅଧିକାର ଜାହିର କରୁଛି ଆଉ ମୋ ଭଉଣୀକୁ ଇନସଲ୍ଟ କରୁଛି। କିନ୍ତୁ ଆଶା, ତମେ ଦୁର୍ବଳ ହେଇପଡ଼ନି। ତମେ ଦୁର୍ବଳ ହେଇଗଲେ ମୋ ଭଉଣୀ ଆହୁରି ଅସହାୟ ହେଇପଡ଼ିବ। ଆହା ପଦେ କହିବାକୁ ତା ପାଖରେ କେହି ବି ନଥିବ। ପ୍ଲିଜ୍ ଆଶା, ଧୈର୍ଯ୍ୟ ଧର, ନିଜକୁ ଷ୍ଟ୍ରଙ୍ଗ କର, ନହେଲେ ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଏ ଘରକୁ ଆସିଛୁ ସେଇଟା କେବେ ବି ପୂରଣ ହବ, ବିଫଳ ହେଇଯିବ ଆଶା, ବିଫଳ ହେଇଯିବ।
ନାଇଁ ବିଶ୍ୱ, ମୋ ଭାଇ ନିଶ୍ଚୟ ଭଲ ହବ। ମୋ ଭାଉଜ ନିଶ୍ଚୟ ସୁଖ ପାଇବେ। ମୋ ଭାଇ ଭାଉଜ ପାଇଁ ମୋତେ ଯେତେ କଷ୍ଟ ସହିବାକୁ ପଡ଼ିଲେ ବି ମୁଁ ସବୁ ସହିବି, ମୁଁ ସବୁ ସହିଯିବି କଷ୍ଟ, ମୁଁ ସବୁ କଷ୍ଟ ସହିବି।
ମାମୁଁ ପ୍ଲିଜ୍, ବୋଉ ମୁଣ୍ଡରେ ଅଯଥା କଥା ଗୁଡ଼ା ପୁରାଅନି। ତମେ ନିଜେ ଚିନ୍ତା କର, 12 ମାସି ଚଢ଼େଇ ଭଳିଆ ତମେ ବି ଆମ ଘରେ ଅନ୍ନ ଧ୍ୱଂସ କରୁଛ। ତମର ଯଦି ଟିକେ ବି ସମ୍ମାନ ଥାନ୍ତା ନା, ତମେ ଆମ ଘରେ ପଡ଼ିକି ରହିନଥାନ୍ତ, ଆଉ ଆଟଲିଷ୍ଟ ଚନ୍ଦନ ଭାଇଙ୍କ ନାଁରେ କିଛି ବି କହିନଥାନ୍ତ।
ଗଜେ ପପାର ପଶା ଖେଳରେ ଗନ୍ଧର୍ବ ମହାନ୍ତିର ହାର ଏତେ ଶୀଘ୍ର ସମ୍ଭବ ନୁହେଁ ଅଭି। ତୁ ମତେ ଧରା ସାମ୍ନାରେ ଯୋଉ ଅପମାନ ଦେଇଛୁ, ସେ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନିଶ୍ଚୟ। ଶିଟ୍! ଠିକ ସମୟରେ ଜୁଆ ଖେଳରେ ହାରିଯିବ ଏ ଗନ୍ଧର୍ବ ମହାନ୍ତି କେବେ କଳ୍ପନା କରିନଥିଲା। 50,000 ଟଙ୍କା କିଛି ଛୋଟ ଆମାଉଣ୍ଟ ନୁହେଁ ଗନ୍ଧର୍ବ ମହାନ୍ତି। ରିକଭରି ଦରକାର, ରିକଭରି। ଜୁଆ ଖେଳରେ ହାରି ଯାଇଥିବା 50,000 ଟଙ୍କା ରିକଭର କରିବା ପାଇଁ ମୋତେ ପୁଣି ଥରେ ଜୁଆ ଖେଳିବାକୁ ପଡ଼ିବ। ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ, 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 କୋଉଠୁ? ରାଇଟ୍।
ହ୍ୟାଲୋ, କୁହ, କ'ଣ ପାଇଁ ଫୋନ୍ କଲ?
ଆରେ ବହୁତ ଦିନ ହେଲା ତୋ ସହିତ କଥା ହେଇନି ତ, ସେଥିପାଇଁ ଟିକେ ଭାବିଲି ତୋ ସହିତ କଥା ହେବି, ଫୋନ୍ କରିଦେଲି ଆଉ।
ମତଲବ ନଥିଲେ ଗନ୍ଧର୍ବ ମହାନ୍ତି ଗଛରୁ ପତ୍ରଟିଏ ବି ଛିଣ୍ଡାଏନି। ତେଣୁ ବୁଲେଇ ବାଙ୍କି କହିବା କିଛି ଦରକାର ନାହିଁ। ଯାହା କହିବା କଥା ସିଧା ସିଧା କୁହ। ମୋ ପାଖରେ ସମୟ ବହୁତ କମ୍।
ଆରେ ଭଣଜା ସହିତ ମାମୁଁ କଥା ହବ, ସେଥିରେ ପୁଣି ହଁ ଅବଶ୍ୟ ତୁ ଯାହା କହୁଛୁ ସେଇଟା ଠିକ। ଦେଖୁନାହାନ୍ତୁ, କଥା କ'ଣ କି ମୋର ହଠାତ୍ କାଲି କିଛି ଟଙ୍କା।
କ'ଣ ହେଲା? ଟଙ୍କା? ତମର ଟଙ୍କା ଦରକାର? ହୁଁ ମାମୁଁ, ବାହାନା ଦେଖେଇ ତମେ ନନ୍ଦୁ ପାଖରୁ ଯେତେ ଟଙ୍କା ନେଇଛ ତାକୁ ଯଦି ଆନୁମାନିକ ହିସାବ କରାଯାଏ ତାହେଲେ ସୁଧ ମୂଳ ମିଶି ପାଖାପାଖି 10 ଲାକ୍ସ ହେବ। ତେଣୁ ଟଙ୍କା ନେବା କଥା ତ ଦୂରର କଥା, ତମେ ସେସବୁ ଟଙ୍କା କେମିତି ରିଟର୍ଣ୍ଣ କରିବ ସେଇ କଥା ଚିନ୍ତା କର।
ହଁ, ସୁଝିଦେବି, ସୁଝିଦେବି, ତୁ ବ୍ୟସ୍ତ ହନା, ମୁଁ ତୋର ସବୁ ଯାକ ଟଙ୍କା ଧୀରେ ଧୀରେ ସୁଝିଦେବି। ଶୁଣ ମୋ କଥା। ହାରାମ ଜାଦା ଭାଉ ଖାଉଛୁ ନାହିଁ, ଫୋନ୍ କାଟିଦେଲୁ। ହଉରେ ପୁଅ, ଏ ପଶା ପାଲିରେ କାଠି ଗଡ଼େଇ ମୁଁ ତତେ ଏମିତି ଖେଳେଇବି। ଆଜି ଗୋଟିଏ ସଲାମ ତୁ କଲୁନୁ, କିନ୍ତୁ ଗୋଟିଏ ସଲାମ କରିବୁ, ଗୋଟିଏ।
ଦିନକୁ ମୁଁ କେତେଥର ମେଡ଼ିସିନ ଖାଇବି? ମୁଁ ମେଡ଼ିସିନ ଖାଇବିନି।
ଭାଇ, ମେଡ଼ିସିନ ନ ଖାଇଲେ ତୁ କେମିତି ଭଲ ହବୁ କହିଲୁ? ମେଡ଼ିସିନ ଖାଇବାକୁ କ'ଣ ମନା କରନ୍ତି?
ତମ ନାଁ କ'ଣ?
ମୋ ନାଁ ଆଶା।
ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଲକ୍ଷ୍ମୀ।
ଏଇ, ଠିଆ ହେଇ କାଇଁ ରହିଲୁ? ଯା, ମୋ ପାଇଁ ଚାହା କରିକି ଆଣିବୁ।
ତମେ ଏ କ'ଣ କରୁଛ? ସେ ଜଣେ କେୟାରଟେକର ହେଲେ ବି ଜଣେ ମଣିଷ, ତାକୁ କ'ଣ ଏମିତି ବ୍ୟବହାର କରାଯାଏ?